ସୁବର୍ଣ୍ଣପୁର ଗଡ଼ଜାତର ଇଷ୍ଟଦେବୀ ମା'ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ସୋନପୁର ପୋଲିସ। ଗତ 30 ତାରିଖ ବିଳମ୍ବିତ ରାତିରେ ମନ୍ଦିର ମୁଖ୍ୟ ଫାଟକର ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ ଓ ଦୁଇଟି ଛତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ସୋନପୁର ପୋଲିସ ତନାଘନା କରିବା ସହ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ଦ୍ୱୟ ସୋନପୁର ସହରର ମହାଦେବ ଥାପା ଓ ସୁଶାନ୍ତ ବେହେରା। ତା ସହ ତାଙ୍କଠାରୁ 120 ଗ୍ରାମର ରୂପା ବିସ୍କୁଟକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ।
30/11/2021 ତାରିଖ ଦିନ କମ୍ପ୍ଲେନାଣ୍ଟ ବିରଞ୍ଚି ଥାନାପତିଙ୍କ ରିପୋର୍ଟରେ ସୋନପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଭାଇଡ୍ କେସ୍ ନମ୍ବର 353 under section 457, 380 ଆଇପିସିରେ। ଏଇ କେସ୍ରେ ସିଏ ରିପୋର୍ଟ କରିଥିଲେ ଯେ ସୁରେଶ୍ୱରୀ ମନ୍ଦିରରୁ ଭଗବାନଙ୍କର ମୁକୁଟ, ରୂପାର ମୁକୁଟ ଆଉ ଛତର, ଦୁଇଟା ଛତର ରୂପାର ଚୋରି ହେଇଛି ବୋଲି। ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଦୁଇ ଜଣ ଏକ୍ୟୁଜ୍ ତାଙ୍କର ସହଯୋଗୀମାନଙ୍କ ସହିତ, ଆମେ ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ଜଣେ ହେଉଛି ମହାଦେବ ଥାପା, ସନ୍ ଅଫ୍ ବୃନ୍ଦାବନ ଥାପା, ଆଉ ଜଣେ ହେଉଛନ୍ତି ସୁଶାନ୍ତ ବେହେରା, ସନ୍ ଅଫ୍ ଚନ୍ଦ୍ରଶେଖର ବେହେରା। ଦୁଇ ଜଣ ଯାକ ସୋନପୁରର। ସେମାନେ ଚୋରି କରିଛନ୍ତି ବୋଲି ଆଉ ସେମାନଙ୍କୁ ଆମେ କାଲି ଆରେଷ୍ଟ କଲୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍, ଇଣ୍ଟରୋଗେସନ୍ ବେଳେ ସେମାନେ ନିଜେ ବି କନଫେସ୍ କଲେ ଆଉ ତାଙ୍କଠାରୁ ଆମେ 120 ଗ୍ରାମ ରୂପା ରିକଭରି କରିଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନ୍ୟାଚୁରାଲ ନ୍ୟୁଜ୍।